ଭାଇ, ତୋର କ'ଣ ହେଲା?
କ'ଣ କହିବି, ବାପାଙ୍କୁ କିଏ ରଖିବ? ତୁ କ'ଣ କିଛି ଭାବିଛୁ?
ମୁଁ ରଖିପାରିବିନି। ଆକ୍ଟିଂ କରିବୁ ନା ବାପାଙ୍କୁ ନେଇ ବୁଲେଇବୁ ମୋ ସବୁଆଡ଼େ?
ଦେଖ ଭାଇ, ମୁଁ ଗୋଟେ ସାଧାରଣ ଚାଷୀଟେ। ମୁଁ ବାପାଙ୍କୁ ପୋଷିବି ନା ଭାଇକୁ ପୋଷିବି ନା ମୁଁ ମୋ ନିଜ ପରିବାରକୁ ପୋଷିବି? କେମିତି ପୋଷି ପାରିବି?
କ'ଣ ଭାବୁଛୁ ମୁଁ ପୋଷିବି? ମୁଁ ମାତ୍ର 10,000 ଟଙ୍କା ପାଉଛି। ସାରା ବସି ଶୋ କରିବି ନା ବାପାଙ୍କୁ ପୋଷିବି? ସେ ଖାସ୍ ତୋରି ପାଇଁ, ଖାସ୍ ତୋରି ପାଇଁ। ତୋତେ କେତେ ଥର ମୁଁ କହିଛି ଜମିକୁ ଭାଗ ବାଣ୍ଟ କର, ଭାଗ ବାଣ୍ଟ କର। ବାପା ଯେତେବେଳେ ରୋଗରେ ପଡ଼ିଗଲେ ତୁ ସେତେବେଳେ କହୁଛୁ ମୋ ପାଖକୁ ଛାଡ଼ି ଦଉଛୁ। ଆଉ ଯେତେବେଳେ ଟଙ୍କା ଗଣୁଥିଲୁ, ଏବେ ତୋର ବାପାଙ୍କ ପେନସନ ପଇସା ସରିଗଲା, ତୁ ଏବେ ମୋ ପାଖକୁ ପଠେଇ ଦଉଛୁ। ଆରେ ଛୋଟୁ, ତୁ ନିଜେ କହ, ମୁଁ ଯାହା କହୁଛି ଭୁଲ କହୁଛି?
ଏବେ କ'ଣ କରିବା କହିଲୁ ତୁ?
ଭାଇ, ତମେ ଯାହା ଠିକ୍ କରିବ ସେଇଟା ହବ।
ଏବେ ମୁଁ କ'ଣ କରିବି କିଛି ବୁଝି ହିଁ ପାରୁନି।
ଆଉ ଭାଇ, କେମିତି?
ତୁ ତ ଜାଣିଛୁ ମୋ ଘରେ କି ପ୍ରୋବ୍ଲେମ୍ ଚାଲୁଛି।
ତିନି ପୁଅକୁ ଗୋଟେ ବାପା ପାଳିପାରେ, କିନ୍ତୁ ତମେ ତିନି ଭାଇ ଗୋଟେ ବାପାକୁ ପାଳିପାରୁନ। ମୋତେ ଭାବିବା ବେଳକୁ ବହୁତ କଷ୍ଟ ହେଉଛି। ତୁ ତ ଜାଣିଛୁ, ମୋ ଛୋଟବେଳୁ ମୋ ମା ବାପା କେହି ନଥିଲେ, ସାର୍ ମୋତେ ପାଳିଛନ୍ତି। ଯଦି ତୁ ରଖିପାରୁନୁ, ସାର୍କୁ ମୋତେ ଦେଇଦେ।
ମୁଁ ରଖିବି ମୋ ବାପାଙ୍କୁ, ମୁଁ ରଖିବି ମୋ ବାପାଙ୍କୁ, ମୁଁ ହିଁ ରଖିବି।
ସାଙ୍ଗ,